ଚଳିତ ବର୍ଷର ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ଉତ୍ସାହ ଉଦ୍ଦୀପନାର ସହ ମହାସମାରୋହରେ ପାଳିତ ହେବ। ଏହି ଅବସରରେ ଆଜିଠାରୁ ଓଡ଼ିଶା ପୋଲିସ ତୃତୀୟ ବାଟାଲିୟନ, ଏପିଆର୍ ଫୋର୍ସ, ହୋମଗାର୍ଡ ସମେତ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ୟାରେଡ୍ ଅଭ୍ୟାସ ଆରମ୍ଭ ହୋଇଯାଇଛି। ଚଳିତ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ରେ 24 ଗୋଟି ଦଳ ଭାଗ ନେଇଛନ୍ତି। ଉକ୍ତ ଦିନ ସକାଳ 8 ଘଟିକା 30 ମିନିଟ୍ ସମୟରେ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳଠାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରି ସମବେତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଏହି ଉପଲକ୍ଷେ ଅନୁଷ୍ଠିତ ସମସ୍ତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଉତ୍ସବରେ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ପୁରସ୍କୃତ କରାଯିବ। ଏହି ପୂର୍ବ ଅଭ୍ୟାସ ପ୍ୟାରେଡକୁ Reserve Inspector of Police Shri Niranjan Nayak, ସହକାରୀ କମାଣ୍ଡାଣ୍ଟ ଓଡ଼ିଶା ପୋଲିସ ତୃତୀୟ ବାଟାଲିୟନ ଗଜପତି ଶ୍ରୀ ସୁବଳ ସରେନ, ପ୍ରଦୀପ କୁମାର ମିଶ୍ର, Reserve Inspector of Home Guard Shri Satyakanta Manoranjan Jena, Rabindra Kumar Sabar ପ୍ରମୁଖ ପରିଚାଳନା କରିଥିଲେ। ଏହା ସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗାଇଡ୍ ଶିକ୍ଷକ, ଶିକ୍ଷୟିତ୍ରୀ, ପୋଲିସ ଫୋର୍ସ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।